ମାଧ୍ୟମିକ ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ବଡ଼ଗଡ଼ ବ୍ରିଟ୍ କଲୋନୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଅନୁଷ୍ଠାନର 2 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 34 ଜଣ ପ୍ରଥମ ଶ୍ରେଣୀ, 9 ଜଣ ଦ୍ୱିତୀୟ ଶ୍ରେଣୀ ଓ ଜଣେ ତୃତୀୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଦିତ୍ୟ ମହାପାତ୍ର 93.3% ମାର୍କ ରଖିଥିବା ବେଳେ ସୂର୍ଯ୍ୟକାନ୍ତି ଦାସ 90% ନମ୍ବର ରଖି ବିଦ୍ୟାଳୟରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି। ସେହିପରି 7 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। ଏହି ସଫଳତା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାନବେନ୍ଦ୍ର ମହାପାତ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିବାଦନ ଜଣାଇବା ସହ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ତତ୍ତ୍ୱଙ୍ଗ ତ୍ରିବେଦୀ ମିଶ୍ର ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କୃତି ବିଦ୍ୟାର୍ଥୀଙ୍କ ସହିତ ସମସ୍ତ ଗୁରୁଜୀ ଏବଂ ଗୁରୁମା ତଥା ଅଭିଭାବକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। ବିଶେଷ ଭାବରେ ଅତିଥିମାନଙ୍କ ପ୍ରେରଣାଦାୟୀ ଉପଦେଶଗୁଡ଼ିକ ସେଠାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା।
ଆମର 100% ରେଜଲ୍ଟ। 44 ପିଲା ଦେଇଥିଲେ ଏକ୍ଜାମ୍। 34 ଅଛନ୍ତି ଫାର୍ଷ୍ଟ କ୍ଲାସ୍, 9 ଜଣ ଅଛନ୍ତି ସେକେଣ୍ଡ କ୍ଲାସ୍, ଜଣେ ଥାର୍ଡ଼ କ୍ଲାସ୍।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ?
ସମାଧାନରେ ଆମେ ବହୁତ ଖୁସି ଆଉ ତା ଶ୍ରେୟ ସେମାନଙ୍କୁ ବେଶୀ ଯାଉଛି। ତାପରେ ଆମ ଗୁରୁଜୀ ଗୁରୁମା ମାନେ ବି ବହୁତ ତା ପାଇଁ ପରିଶ୍ରମ କରିଛନ୍ତି। ସବୁ ଶ୍ରେୟ ଆମ ଗୁରୁଜୀ ଗୁରୁମା ଏବଂ ପିଲାମାନଙ୍କର ଅଭିଭାବକ ସମସ୍ତଙ୍କୁ ଦେବି।
ଆଚ୍ଛା, ଆଗରୁ ଯେଉଁ ପିଲା ମଧ୍ୟ ଆସିଛନ୍ତି ପଢ଼ିବା ପାଇଁ ଆଉ ଯେଉଁ ଆଗକୁ ପଢ଼ିବେ, ସେମାନଙ୍କୁ ଆଉ ଟିକେ ବେଶୀ ଫୋକସ୍ କରିବେ?
ଆମେ ଆଗକୁ ଚାହୁଁଛୁ, ଏ ବର୍ଷ ଯେତିକି କଲୁ ତାଠୁ ଆଉ ଟିକେ ଅଧିକା କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ଭଲ ରେଜଲ୍ଟ ଆଗକୁ ବି ଆମେ କରିବୁ, ଏଇଟା ଜାରି ରହିବ।
ଆଦିତ୍ୟ ମହାପାତ୍ର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଏବଂ ମୁଁ ଆଶା କରିଥିବା ମାର୍କ, ମୁଁ 94% ମାର୍କ ରଖିଛି ଏବଂ ଆଶା ଥିଲା ଅଧିକ ମାର୍କ ରଖିବାକୁ। ଏଠି ସମସ୍ତ ଗୁରୁଜୀ ଗୁରୁମା ଚେଷ୍ଟା, ଆଶୀର୍ବାଦ, ଅଭିଭାବକମାନଙ୍କର ଆଶୀର୍ବାଦ ଏବଂ ସର୍ବୋପରି ଭଗବାନଙ୍କ ଆଶୀର୍ବାଦ ଏବଂ ଏଠାରେ ଥିବା ସମ୍ପୂର୍ଣ୍ଣ ଟିମ୍ର ସଯତ୍ନ ଏବଂ ଦାୟିତ୍ୱ ଆମକୁ ଏତେ ବାଟରେ ନେଇ ପହଞ୍ଚାଇ ପାରିଛି। ଆମକୁ କ୍ଲାସ୍ ପରେ ମଧ୍ୟ 6-7 ଘଣ୍ଟା ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ବିଶ୍ୱାସ ଅଛି ଆମ ସାନ ଭାଇ ଭଉଣୀମାନେ ମଧ୍ୟ ଏଠାରୁ ଆମଠୁ ଆମକୁ ଆମ ଉପରେ ଅଧିକ ମାର୍କ ରଖିକି ଯିବେ। ଆଉ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଏବଂ ସହଯୋଗ ସବୁବେଳେ ରହିଛି। ଆମ ଡାଉଟ୍ ଯାହା ବି ହୁଏ, ସବୁବେଳେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆମେ ପଚାରି ବୁଝି ନେଉ। ଗୋଟେ ଦିନ ଡାଉଟ୍ କେବେ ତା ପରଦିନ ଯାଏନି। ସବୁଦିନ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ଥାଏ। ଆଗକୁ +3 କରିକି ତାପରେ ଲେକ୍ଚରସିପ୍ କରିବା ପାଇଁ ଇଚ୍ଛା ଅଛି।
ମୋ ନାଁ ସୂର୍ଯ୍ୟକାନ୍ତି ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର +2 ସାଇନ୍ସ କଲେଜ ସୁଶାନ୍ତି ବିହାରରେ ପଢ଼ୁଛି। ମୋର ଏଇଥର 12thରେ 90% ଆସିଛି। ଆଉ ଏତେ ଭଲ ରେଜଲ୍ଟ ଆସିବାର ଶ୍ରେୟ ଯାଉଛି ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ମୋ ପେରେଣ୍ଟସ୍ମାନଙ୍କୁ କି ସେମାନେ ସବୁଦିନେ ଏମିତି ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ଆମ ବିଦ୍ୟାଳୟରେ ସବୁ ଗୁରୁଜୀ ଗୁରୁମା ମାନେ ସବୁବେଳେ ବହୁତ ବଢ଼ିଆ ପାଠ ପଢ଼ାନ୍ତି, ଆମକୁ ଆଗକୁ ବଢ଼ିବାକୁ ସବୁଦିନେ ପ୍ରେରଣା ଦେଇଥାନ୍ତି। ଯେବେ ବି କେଉଁ କ୍ଲାସ୍ରେ, ଯେବେ ବି କେଉଁ ସବଜେକ୍ଟରେ ଡାଉଟ୍ ଆସେ, ସେମାନେ ସବୁଦିନ ଇଭିନିଂରେ ଡାଉଟ୍ କ୍ଲିୟର୍ ସେକ୍ସନ୍ ରଖିଥାନ୍ତି। ଆଉ ଯେବେ ବି ପ୍ରତିଦିନ ତ ଦିନକୁ 15ରୁ 17 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ। ଏମିତି କଲେଜ ପାଠ ଛାଡ଼ିକି 5-6 ଘଣ୍ଟା ତ ଦିନକୁ ପରିଶ୍ରମ କରିବାକୁ ପଡ଼ୁଥିଲା।
କିଶୋର ଭୋଇ। ମୁଁ ଆସିଛି ବହୁତ ବାଟ କେଉଁଝରରୁ ଆଉ ଏଠି ପଢ଼ି ବହୁତ ଗର୍ବ ଅନୁଭବ କରିଛି। ଏଠି ତ ଟିଚର୍ ମାନେ ବହୁତ ଭଲ, ବହୁତ ବି ମିଶିଛନ୍ତି ଆଉ ସେମାନେ ଆମକୁ ସାହାଯ୍ୟ ନ କରିଥିଲେ ଆମେ ଏତେ ସଫଳତାରେ ପହଞ୍ଚି ପାରିନଥାନ୍ତୁ। ସେ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ଯାହା ବି ଯେତେ ଥର ପଚାରିଲେ ବି ଯାଇ କହିଛନ୍ତି ଆଜ୍ଞା।
ଆଜ୍ଞା, ମୋ ନାଁ ଅର୍ପିତା ପାଇକରାୟ ଆଉ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ରେ ପଢ଼ୁଥିଲି। ଆଉ ଏଠି ବହୁତ ଭଲ ସଫଳତା ମୋତେ ଏଠି ହାସଲ କରିପାରିଲି। ଆଉ ସମସ୍ତଙ୍କୁ ବାସ୍ ସେତିକି କହିବାକୁ ମାନେ କହିବି କି କାହାକୁ ଏତେ ଚାଲାକି ହେବା, ଚତୁର ହେବା ଦରକାର ନାହିଁ। ସମାଜ ପାଇଁ ଭଲ ହୁଅ, ସେଇତିକି ବହୁତ କିଛି। ଆଉ ସମସ୍ତ ଗୁରୁଜୀ ଗୁରୁମା ଆଉ ଏଠି ଆମର ହଷ୍ଟେଲ ଯିଏ କୋଷାଧ୍ୟକ୍ଷ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଖାସ କରି ମୋ ଯିଏ ରୁମମେଟ୍ସ ମାନେ ଥିଲେ, ବହୁତ ମୋତେ ସହଯୋଗ କରିଛନ୍ତି ମୋ ପାଠପଢ଼ାରେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରଣାମ, ମୁଁ ବର୍ଷା ବାରିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଠି ସୁଶାନ୍ତି ବିହାର ବରଗଡ଼ ବ୍ରିଟ୍ କଲୋନୀରେ ପଢ଼ୁଛି। ମୁଁ ଦଶମ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ରେ ପଢ଼ିକି ଆସିଥିଲି। ମୋର ଇଚ୍ଛା ଥିଲା ସରସ୍ୱତୀରେ ପଢ଼ିବା ପାଇଁ। ମୁଁ ଏଠିକି ଆସିଲି, ପ୍ରଥମେ ଦେଖିଲି ଏଠିକାର ପରିବେଶ, ଏଠିକାର ଗୁରୁଜୀ ଗୁରୁମା। ମୁଁ ଫାର୍ଷ୍ଟ ଡିଭିଜନ୍ ପାଇଛି। ସେ ମୁଁ ଭଲସେ କିଛି ପଢ଼ାପଢ଼ି କରିନଥିଲି। ମୋତେ ଗୁରୁଜୀ ଗୁରୁମା ମାନେ ଏନକରେଜ୍ କଲେ, କହିଲେ ହଁ, ତୁ କରିପାରିବୁ, ତୁ ଫାର୍ଷ୍ଟ ଡିଭିଜନ୍ ରଖିବୁ। ମୋର ବହୁତ ଦେହ ଖରାପ ଥିଲା। ମୁଁ ଭାବିଲି ମୋର ଫାର୍ଷ୍ଟ ଡିଭିଜନ୍ ରହିବନି, କିନ୍ତୁ ମୁଁ ସଫଳତାର ସହିତ ଯାହା ବି ଭାବୁଥିଲି ତାହା ମୁଁ ପାଇଛି। ସବୁକିଛି ଶ୍ରେୟ ମୁଁ ମୋ ଗୁରୁଜୀ ଗୁରୁମାମାନଙ୍କୁ ଦେବି। ଏଠିକାର ପରିବେଶ ବହୁତ ବଢ଼ିଆ। ମାନେ ଜଣେ ଯେତେବେଳେ ଭାବିବ ମୁଁ କିଛି କରିପାରିବିନି, ସେତେବେଳେ ସମସ୍ତେ ଏଇଠି ମନ ଭିତରେ ଏମିତି କିଛି ଭାବନା ଜାଗୃତ କରିଦିଅନ୍ତି, ନାଇଁ, ତମେ କରିପାରିବ। ଜଣେ ନ କରିବା ଲୋକ ବି ଏଠି ଆସିକି ବହୁତ କିଛି କରିପାରିବ। ମୋ ବାପା ମା ସେଇଭଳିଆ ମୋତେ ସପୋର୍ଟ ଦେଇଥିଲେ। ମୋ ଗୁରୁଜୀ ଗୁରୁମା ସମସ୍ତେ, ଇଂଲିଶ ମ୍ୟାମ୍, କେମିଷ୍ଟ୍ରି ମ୍ୟାମ୍ ସମସ୍ତେ। ଇଂଲିଶ ମ୍ୟାମ୍ ତ ସବୁବେଳେ ମୋତେ କହନ୍ତି କି ମୁଁ ଜାଣିଛି ତୁ ଫାର୍ଷ୍ଟ ଡିଭିଜନ୍ ରଖିବୁ। ମ୍ୟାମ୍ ମୋର ଫେଭରେଟ୍, ଓଡ଼ିଆ ମ୍ୟାମ୍ ବି ମୋର ଫେଭରେଟ୍। ସମସ୍ତେ ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ। ମୋତେ ବହୁତ ଭଲସେ ମୋର ସାଙ୍ଗମାନେ ବି, ମୁଁ ଏଠି ଅଧା ଦିନ ହଷ୍ଟେଲରେ ବି କାଟିଛି। ଯଦି ମୁଁ ବି ଚାହିଁବି, ମୋତେ କେହି ପଚାରିବେ, ପ୍ରିଫର୍ କରିବେ କି କେଉଁ କଲେଜରେ ପଢ଼ିଲେ ଭଲ, ମୁଁ କହିବି ସାଇନ୍ସ ପଢ଼ୁଛ ତ ଏଇ କଲେଜକୁ ନିଶ୍ଚିନ୍ତ ଆସନ୍ତୁ। ଏଠିକାର ସାଙ୍ଗସାଥି, ପରିବେଶ, ଗୁରୁଜୀ ଗୁରୁମା ସମସ୍ତେ ବହୁତ ବଢ଼ିଆ। ଆଉ ଏଇଠି ଶିଖାଯାଏ ପାଠପଢ଼ାଠୁ ଅଧିକ ପ୍ରଥମେ ଅନ୍ୟମାନଙ୍କୁ କେମିତି ସମ୍ମାନ ଦେବା, ଶିଷ୍ଟାଚାର ଦେବା, ତାପରେ ପାଠପଢ଼ା। ସବୁକିଛି ପାଠପଢ଼ା ନୁହେଁ, ଆଗ ନିଜ ଚରିତ୍ର ଗଠନ ଶିଖାଯାଏ। ଏତିକି କହିକି ମୁଁ ମୋର ବକ୍ତବ୍ୟ
କହିଲ?
ତୃପ୍ତିମୟୀ ପଣ୍ଡା। ତୃପ୍ତିମୟୀ ପଣ୍ଡା।
ଆଚ୍ଛା ତୃପ୍ତିମୟୀ, କ'ଣ କହିବ, ତମେ ଆଜି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଛ, +2 ରେଜଲ୍ଟ ବହୁତ ଭଲ କରିଛ, କ'ଣ କହିବ, କେତେ ମାର୍କ ରହିଛି?
ଫାର୍ଷ୍ଟ ଡିଭିଜନରେ ଏମିତିରେ ଉତ୍ତୀର୍ଣ୍ଣ କରିଛି। ଯାହା ହେଲେ ମଧ୍ୟ ଏଠାରେ ପଢ଼ିବି ମଧ୍ୟ ଖୁସି ଲାଗୁଛି। ହଷ୍ଟେଲରେ ରହି ହଷ୍ଟେଲ ଅଧିକ ପ୍ରିଫର୍ କରିବି କି ଏଠି ଟିଚର୍ସ ମାନେ ହୁଅନ୍ତୁ, ଗୁରୁଜୀ ଗୁରୁମା ହୁଅନ୍ତୁ କି ମ୍ୟାନେଜମେଣ୍ଟ ଯିଏ ବି, ସମସ୍ତେ ଶୃଙ୍ଖଳାକୁ ଅଧିକ ଧ୍ୟାନ ରଖିକି ସମସ୍ତ କେନ୍ଦ୍ର କରିକି ରଖାଯାଏ। ପାଠପଢ଼ା ତ କିଛି ନୁହେଁ ଏମିତି, କିନ୍ତୁ ତଥାପି ଯାହା ବି କରିଛନ୍ତି ସବୁ ଶ୍ରେୟ ମୁଁ ଗୁରୁଜୀ ଗୁରୁମା ଆଉ ମୋର ରୁମମେଟ୍ସ ମାନଙ୍କୁ ଦେବି।
ବଳ। ମୁଁ ଫାର୍ଷ୍ଟ ଡିଭିଜନ୍ ପାଇଛି। ମୁଁ ଭାବିନଥିଲି ମୋର ଫାର୍ଷ୍ଟ ଡିଭିଜନ୍ ହେବ ବୋଲି, କିନ୍ତୁ ମ୍ୟାମ୍ମାନଙ୍କ ମାନେ ମ୍ୟାମ୍ ମାନେ ଏନକରେଜ୍ କଲେ କି ନାଇଁ ହେବ, ଚେଷ୍ଟା କଲେ ସମସ୍ତେ କରିପାରିବେ, କି ସବୁ ପଢ଼ିଲେ ହିଁ ସବୁ ହେବ। ମୁଁ ମୋତେ ଲାଗୁନି।
ତମେ କେତେ ଘଣ୍ଟା ପରିଶ୍ରମ କରୁଛ ପାଠ?
ପରିଶ୍ରମ କହିବାକୁ ଗଲେ ମୁଁ କିଛି କରିନି, ଫଳ ଅନୁଯାୟୀ ମୁଁ ପରିଶ୍ରମ କିଛି ବି କରିନଥିଲି।
This is Mansi Maharana as an English lecturer in this college, Saraswati Sishu Vidya Mandir Plus 2 Science College. Today we are really happy because our multi-talented students have done a splendid and excellent performances there. So we are really grateful and thankful to all of them.
Akanksha Dipasiapati. ମୁଁ ଏ କଲେଜରେ ମ୍ୟାଥମେଟିକ୍ସ ପଢ଼ାଉଛି। ଆଉ କଲେଜରେ ଏ ବର୍ଷ ଆମର 93% ଯାଇଛି ହାଇଏଷ୍ଟ। ଆଉ ସବୁ ଶ୍ରେୟ ଆମ ଗୁରୁଜୀ ଗୁରୁମା ଉଭୟ ଆଉ ଛାତ୍ରଛାତ୍ରୀଙ୍କୁ ହିଁ ଯାଉଛି। ଆଉ
ମ୍ୟାଡ଼ାମ, ଆପଣ ଏଇ କଲେଜରେ କେତେ ବର୍ଷ ଧରି ପାଠ ପଢ଼ାଉଛନ୍ତି ଆଉ ଆଗାମୀ ଦିନରେ ଏଇ କଲେଜରେ କ'ଣ ଚାହିଁବେ କ'ଣ?
ମୋତେ ଏବେ ବର୍ଷେ ପୁରିଲା ଏବେ, ଆଉ ଆଗାମୀ ଦିନରେ ବି ଆହୁରି ଭଲ ରେଜଲ୍ଟ ହେବ ବୋଲି ଆଶା କରୁଛି ଆଜ୍ଞା।
ଆଉ ମୋ ନାଁ ପୁଷ୍ପାଞ୍ଜଳି ନାୟକ। ମୁଁ ଏଇଠି 2015ରୁ ଓଡ଼ିଆ ବିଭାଗରେ ଶିକ୍ଷାଦାନ କରୁଅଛି। ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 100% ରେଜଲ୍ଟ ହୋଇଛି। ଆଉ ମୋର ତ ଓଡ଼ିଆରେ, ମୁଁ ଯେହେତୁ ଓଡ଼ିଆରେ ପାଠ ପଢ଼ାଉଛି, ଆଉ ମୋର 97 ଯାଇଛି ହାଇଏଷ୍ଟ, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଅଛି।
ନମସ୍କାର, ମୁଁ ସୁରବନ୍ଦନା ନାୟକ। ଏଇ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବ୍ରିଟ୍ କଲୋନୀରେ ରସାୟନ ବିଜ୍ଞାନର ଅଧ୍ୟାପିକା ରହିଅଛି। ଆଉ ପିଲାମାନଙ୍କ ପାଇଁ ଆଜି ବହୁତ ଖୁସି ଲାଗୁଛି ଆଜ୍ଞା। ପିଲାମାନେ, ମୁଁ ପିଲାମାନଙ୍କ ପଛରେ ମାନେ ଯେମିତି ତାଙ୍କ ବଡ଼ ଭଉଣୀ ଭଳିଆ ଲାଗିଯାଇଛି। ଆଉ ମୁଁ ସବୁବେଳେ ପିଲାମାନଙ୍କୁ ଗୋଟେ କଥା କହେ, ସବୁବେଳେ ତୁମମାନେ think like proton, like it's always positive. ସବୁବେଳେ ଏମିତି ଭାବ ଯେ ତୁମେ କିଛି ବି, ଯିଏ ବି ପିଲା ବି କେତେ ଜଣ, ଜଣେ ଦୁଇ ଜଣ ଏମିତି ସେକେଣ୍ଡ ଡିଭିଜନ ବି ଆସିଛନ୍ତି, କିଛି ମନ ଦୁଃଖ ତ କରିବାର ନାହିଁ। ପିଲା ଏତେ ପରିଶ୍ରମ କରିଛନ୍ତି, ମାନେ ଆପଣ ମାନେ ରାତି ସାରା ପିଲା ପଢ଼ୁଥିବେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ପିଲାମାନଙ୍କ ଖୁସି ତ ଆମର ଖୁସି ଆଜ୍ଞା। ଆଉ।
ନମସ୍କାର, ମୋର ନାମ ହେଉଛି ମାନସୀ ମହାରଣା ଏବଂ ମୁଁ ଏଇ ମହାବିଦ୍ୟାଳୟରେ ମୁଁ ଇଂରାଜୀ ଅଧ୍ୟାପିକା ଭାବରେ କାର୍ଯ୍ୟରତ। ଆଜିର ଏଇ ଖୁସିର ମାହୋଲ କେବଳ ଆମର ଏଇ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କ ପାଇଁ ହିଁ ସମ୍ଭବପର ହେଇପାରିଛି। ତ ମୋତେ ଆମ ବିଦ୍ୟାଳୟ ତରଫରୁ ଆମର ଏଇ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ହେତୁ ଆଜି ଆମ ଏମିତିକା ମାହୋଲ ଆମେ ପାଇପାରିଛେ। ତ ବିଶେଷ କରି I am really thankful to all of my well rounded students. ଏବଂ ଆହୁରି ବି କିଛି କହିବାକୁ ଚାହୁଁଛି କି ଆଜି ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ।
ମହୋଦୟଙ୍କର ତାଙ୍କର ଆଶୀର୍ବଚନ ଏବଂ ତାଙ୍କର ମଧୁର ବଚନ ପିଲାମାନଙ୍କୁ ଆଗେଇ ଟାଣିଛି ଏବଂ ଏଇ ମହାବିଦ୍ୟାଳୟରେ ଯେତିକି ଗୁରୁଜୀ ଗୁରୁମା ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ସେମାନେ ଆଜି ଏଇ ପରଫର୍ମାନ୍ସ ଦେଇପାରିଛନ୍ତି। ସେଥିପ୍ରତି ଆମେ ବହୁତ ମାତ୍ରାରେ ଗର୍ବିତ ମନେ କରୁଛୁ।
ନାଭିଷେକୋ ନ ସଂସ୍କାରଃ ସିଂହସ୍ୟ କ୍ରିୟତେ ବନେ ସ୍ୱୟମାତୀତ ସର୍ପସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଅର୍ଥାତ୍ ଏହି ଶ୍ଲୋକର ଅର୍ଥ ଏହା ହେଉଛି ଯେ ଏହି ଶିକ୍ଷା ବିକାଶ ସମିତି ରୂପକ ଏହି ବିଦ୍ୟାଳୟରେ ଯେକୌଣସି ଛାତ୍ରଛାତ୍ରୀ ଅଧ୍ୟୟନ କରିବେ, ସେ ସ୍ୱୟମେବ ମୃଗେନ୍ଦ୍ରତା, ଅର୍ଥାତ୍ ନାଭିଷେକ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ସ୍ୱୟମାତ୍ମ ସତ୍ୟସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଅର୍ଥାତ୍ ଗୋଟେ ସିଂହ କେବେ ବି ଆମେ ସିଂହାସନକୁ କେବେ ବି ଚାହିଁବା ନାହିଁ। କାହିଁକି? ଆମେ ସିଂହାସନକୁ ଯଦି ଚାହିଁବା, ତାହେଲେ ଆମର ଯୋଉ ପଥଟି ଭ୍ରଷ୍ଟ ହେଇଯିବ। ଆମେ ସବୁବେଳେ ସିଂହ ହେବା ପାଇଁ ଚାହିଁବା। କାହିଁକି ନା ସିଂହ ଯୋଉ ଚଟାଣରେ ବସିଥାଏ, ସେଇଟା ହିଁ ସିଂହାସନ ହେଇଥାଏ। ସେଥିପାଇଁ ଆମେ ସିଂହାସନ କେବେ ବି ଚାହିଁବା ନାହିଁ। ସିଂହ ହେବା ପାଇଁ ଆମେ ଚେଷ୍ଟା କରିବା। ସିଂହ ହେଇକି ଆତ୍ମଜ୍ଞାନ ଲାଭ କରିକି ସିଂହ।
Bureau report, Rajdhani reporter.